ଅନନ୍ୟା ଛାତ୍ରୀ ନିବାସ ରେ ଜଳ ସଙ୍କଟକୁ ନେଇ ଧାରଣାରେ ବସିଲେ ଛାତ୍ରୀ। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଭାବିଥିଲେ ଛାତ୍ରଛାତ୍ରୀ। କିନ୍ତୁ ଅବସ୍ଥାରେ ସୁଧାର ଆସିବା ତ ଦୂରର କଥା, ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ଅନନ୍ୟା ଛାତ୍ରୀ ନିବାସର ଛାତ୍ରୀମାନେ। ଜଳ ସଙ୍କଟ ଯୋଗୁଁ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ବାଲ୍ଟି ବୋତଲ ଧରି ଧାରଣାରେ ବସିଥିଲେ ଛାତ୍ରୀ ନିବାସର ଛାତ୍ରୀମାନେ। ଛାତ୍ରୀ ନିବାସରେ ଦୀର୍ଘଦିନ ହେଲା ପାଣିର ଘୋର ଅଭାବ ଥିବା ନେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ରେଜିଷ୍ଟ୍ରାରଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏହି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କଥା କହିଛନ୍ତି ଛାତ୍ରୀମାନେ। ବିଶ୍ୱବିଦ୍ୟାଳୟର ଓଏସ୍ଡି ତଥା ଭାରପ୍ରାପ୍ତ କୁଳପତି ଆସି ବୁଝାଇଥିଲେ ମଧ୍ୟ ଛାତ୍ରୀମାନେ ନ ବୁଝି ପିଇବା ପାଣି ତ ଦୂରର କଥା, ନିତ୍ୟକର୍ମ ପାଇଁ ତାଙ୍କ ପାଖରେ ପାଣି ପହଞ୍ଚି ପାରୁନଥିବା କହିଥିଲେ ଛାତ୍ରୀମାନେ। ପରେ ବିଶ୍ୱବିଦ୍ୟାଳୟର ଓଏସ୍ଡି ତଥା ଭାରପ୍ରାପ୍ତ କୁଳପତି ୱାଟକୋକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ସହ ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନର ବାଟ ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୁଝାସୁଝା ପରେ ଛାତ୍ରୀମାନେ ଧାରଣାରୁ ଓହରିଥିଲେ।
ଆମର ପାଣି ଅସୁବିଧା ରହୁଛି, କିନ୍ତୁ ଆମେ କମ୍ପ୍ଲେନ୍ କରିଥିଲୁ ଯେତେବେଳେ ଆମକୁ କୁହାହେଇଥିଲା, ଆଶ୍ୱାସନା ଦିଆଯାଇଥିଲା ଯେ ତୁମର ଚିଠି ଲେଖିକି ଦିଆହେବ, କିଛି ସମୟ ମାନେ କିଛି ମାସ କି 15 ଦିନ ଭିତରେ ତୁମର ଏଇ ସମସ୍ୟାକୁ ମାନେ ସମାଧାନ କରିଦିଆହେବ। କିନ୍ତୁ ଏପର୍ଯ୍ୟନ୍ତ ବି ଆମର ପାଣି ସମସ୍ୟା ସମାଧାନ ହେଇନି। ଆମେ ସକାଳୁ ଉଠିଲା ବେଳକୁ ପାଣି ପାଉନୁ, ରାତିରେ ପାଣି ପାଉନୁ। ମାନେ ଆମେ ଦିନ ବେଳେ ଯଦି ଖାଇକି ପ୍ଲେଟ୍ ରଖୁଛୁ, ପ୍ଲେଟ୍ ଧୋଇବା ପାଇଁ ବି ପାଣି ନାହିଁ କି ଆମର ପିଇବା ପାଇଁ ବି ପାଣି ନାହିଁ। ଆମକୁ ସବୁବେଳେ ପାଣି ପାଇଁ ସଫର ହେବା ପାଇଁ ପଡ଼ୁଛି। ଆମେ ଯେହେତୁ ଏତେ ଆଜି ବହୁତ ଅସୁବିଧାରେ ପଡ଼ିଛୁ, ଆମେ ଆସିକି ଆଜି ମିଡ଼ିଆ ବାଲାର ସାହାଯ୍ୟ ନେଇକି ଆମେ ହଷ୍ଟେଲ ଗେଟ୍ ସାମ୍ନା, କଲେଜ ଗେଟ୍ ସାମ୍ନା ଆସିକି ବସିଛୁ।
ଆଚ୍ଛା, ଆଗରୁ କିଛି କମ୍ପ୍ଲେନ୍ କରିଥିଲେ କି ନାହିଁ?
ହଁ, ଆମେ ଭାଇସ୍ ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟ ମ୍ୟାମ୍, ଭିସି ସାର୍ଙ୍କ ପାଖକୁ ବି ଥରେ ଆସିଥିଲୁ ଏଇ ପାଣି ସମସ୍ୟା ନେଇ। ଭିସି ସାର୍ ଆମ ହଷ୍ଟେଲକୁ ବି ଯାଇଥିଲେ, ସେ କହିଥିଲେ ଡିଜଲ୍ଭ ହେବ ଏଇ ପ୍ରୋବ୍ଲେମ୍ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ସେ ବାର ବାର କହୁଛନ୍ତି ଯେ ତୁମର ଲେଖିକି ନୋଟିସ୍ ହିସାବରେ ଦିଆହେଉଛି, ହାୟର ଅଥରିଟିକୁ ବି ଯାଉଛି ତୁମର, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସମାଧାନ କରାହେଇନି। ମାନେ ସେ ଲେଖିକି ଯଦି ଦେଉଛନ୍ତି, ତାହେଲେ ସେ ଚିଠି ଏକ ତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକାରୀ କରୁନି ବା ଆମର ହଷ୍ଟେଲ ମାନେ କଲେଜ ତରଫରୁ ହେଉନି।
କ'ଣ ଦାବି ତାହେଲେ ରହିଲା?
ଆମର ଦାବି ରହୁଛି ଯେତେ ଜଲ୍ଦି ହଉ ଆମର ପାଣି ସମସ୍ୟା ସମାଧାନ ହଉ। କ'ଣ ପାଇଁ ନା ବିଏଡ୍ ସେକେଣ୍ଡ ଇୟର ମାନଙ୍କର 15 ତାରିଖରୁ ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍। ଆମେ କେମିତି ଏକ୍ଜାମ୍ ଦେବୁ? ହଷ୍ଟେଲରେ ରହିବେ କେମିତି ପିଲା?
ସମସ୍ୟା ସମାଧାନ ନହେଲେ କ'ଣ କରିବେ?
ସମାଧାନ ନହେଲେ ଆମର ଆଜି ଯେମିତି ବସିଛନ୍ତି ପିଲା, ଏମିତି ବସିକି ରହିବେ ଯେପର୍ଯ୍ୟନ୍ତ କିଛି ପରମାନେଣ୍ଟ ସଲ୍ୟୁସନ୍ ନ ବାହାରିଛି।
କମ୍ପ୍ଲେନ୍କୁ ଆମେ ଜିଏମ୍ ୱାଟକୋକୁ ଭେଣ୍ଟିଲେଟ୍ କରିଛୁ, ଚିଠି ଦେଇଛୁ, ଫୋନ୍ କରିଛୁ। ମୁଁ ତାଙ୍କୁ କହିଥିଲି ଯେମିତି ଆଦ୍ୟାଶା ହଷ୍ଟେଲରେ ୱାଟର ପ୍ରୋବ୍ଲେମ୍ ସଲ୍ଭ ହେଇଛି, ସେଇଭଳିଆ ଏ ହଷ୍ଟେଲକୁ ଡାଇରେକ୍ଟ ଗୋଟେ ଲାଇନ୍ ଦିଅନ୍ତୁ ଫ୍ରମ୍ the main tank, ଯାହାଦ୍ୱାରା ତାଙ୍କର ପାଣି ପ୍ରୋବ୍ଲେମ୍ ସଲ୍ଭ ହେବ। ସେ କହିଥିଲେ, ଏବେ ବି କହୁଛନ୍ତି ସେମାନେ 3-4 ଦିନରେ ସଲ୍ଭ କରିବେ ବୋଲି।
ନା, ଆଗରୁ ସେ ବହୁତ ଧରିକି କମ୍ପ୍ଲେନ୍ କଲେଣି।
ନାଇଁ, ପାଣି ମାନେ ପାଣି
ଆଉ ବର୍ତ୍ତମାନ ଖରା ଦିନ।
ନାଇଁ, ଖରା ଦିନରେ ପ୍ରୋବ୍ଲେମ୍ ହୁଏ, ଅନ୍ୟ ଦିନରେ ପ୍ରୋବ୍ଲେମ୍ ହୁଏ ନାହିଁ।
ତ କେତେ ଦୂର, କେତେ ଦିନ ଭିତରେ ସମାଧାନ ହେଇଯିବ?
ସେ କହୁଛନ୍ତି 3-4 ଦିନ ସଲ୍ଭ କରିବେ ବୋଲି। ଏବେ ତ ଫୋନ୍ କରିଥିଲି ମୁଁ।
ବର୍ତ୍ତମାନ ପିଲା ବ୍ରସ୍ କରିବା ପାଇଁ ପାଣି ନାହିଁ କହୁଛନ୍ତି।
ନା, ପାଣି ଅଛି, ପାଣି ମାନେ ସଫିସିଏଣ୍ଟ ହେଉନାହିଁ। ପାଣି ନାହିଁ ବୋଲି ନୁହେଁ, ସଫିସିଏଣ୍ଟ ହେଉନାହିଁ।
କେତେ ଦିନ ଭିତରେ?
ସେ କହିଲେ ଦେବେ। ମୁଁ କହିଲି ଆପଣ ଆସିକି ପିଲାଙ୍କୁ ବୁଝାନ୍ତୁ। ସେ ତା ପିଲାଙ୍କ ସହିତ କଥା ହେଲେ, ସେ କହିଛନ୍ତି 3-4 ଦିନ ସଲ୍ଭ କରିବେ ବୋଲି। ଏବେ ପାଣି ଟ୍ୟାଙ୍କରରେ ପାଣି ଯୋଗାଇ ଦେବେ, 3-4 ଦିନ ଭିତରେ ସଲ୍ଭ ହେବ ବୋଲି କହିଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।